ସାଇ ରାମ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶା ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଜାଣନ୍ତି ଯେ ସ୍ୱର୍ଗ ରାଜ୍ୟରେ ଦେବତା ଅଛନ୍ତି, ଦେବତାଙ୍କର ରାଜା ଦେବେନ୍ଦ୍ର ଇନ୍ଦ୍ର ମଧ୍ୟ ଅଛନ୍ତି। ତା ଛଡ଼ା ଆପଣଙ୍କର ଯେଉଁମାନେ ଦେବତାଙ୍କ ସଭାରେ ନୃତ୍ୟ କରନ୍ତି, ଗୀତ ବୋଲନ୍ତି, ସେଇମାନେ ମଧ୍ୟ ଅଛନ୍ତି ଗନ୍ଧର୍ବ। କିନ୍ତୁ ଦେବତାଙ୍କ ଯେମିତି ଦେବତାଙ୍କ ରାଜାଙ୍କର କ୍ଷମତା ଅଧିକ ଦେବତାଙ୍କଠୁ, ସେମିତି ଦେବତାଙ୍କଠୁ ମଧ୍ୟ ଗନ୍ଧର୍ବଙ୍କର କ୍ଷମତା କମ୍। ସେଇଭଳି ଯକ୍ଷଙ୍କର ଯକ୍ଷ, ଯକ୍ଷ ମାନେ କୋତୁଆଲ, ପୁଲିସ ଯେଉଁମାନେ, ମାନେ ଯେଉଁମାନେ ଜଗା ରଖା କରନ୍ତି। ଯକ୍ଷଙ୍କର ସମ୍ରାଟ ହେଲେ, ରାଜା ହେଲେ କୁବେରଜୀ। ତେଣୁ ଗନ୍ଧର୍ବଙ୍କର ଚିତ୍ରଗ୍ରୀବ ତାଙ୍କର ଯିଏ ତାଙ୍କର ମୁଖ୍ୟ। ତେଣୁ ବିଭିନ୍ନ ଦେବତାଙ୍କ ଠାରୁ ଏମାନଙ୍କର କ୍ଷମତା ବହୁତ କମ୍, ଗନ୍ଧର୍ବ ଏବଂ ଯକ୍ଷଙ୍କର। ତେଣୁ ସେମାନଙ୍କୁ ଆଉ ଦେବତା ନ କହିକି ଡେମିଗଡ଼୍ସ, ମାନେ ଅର୍ଦ୍ଧ ଦେବତା ବୋଲି କହିଲେ ହେବ। ସେମିତି ଆପଣଙ୍କର ସ୍ୱର୍ଗ ରାଜ୍ୟରେ ବିଭିନ୍ନ ଦେବତା, ଯକ୍ଷ, କିନ୍ନର ଯେଉଁମାନେ ରହିଲେ, ଗନ୍ଧର୍ବ, ସେମାନେ ମଧ୍ୟ ବିଭିନ୍ନ ଦେବଙ୍କୁ ପୂଜା ଉପାସନା କରନ୍ତି। କିଏ ବିଷ୍ଣୁଙ୍କୁ ପୂଜା କରେ, କିଏ ଶିବ ଭକ୍ତ, କିଏ ମା ଦୁର୍ଗାଙ୍କୁ ପୂଜା କରେ। ତେଣୁ ଏଇଭଳି ଅବସ୍ଥା ମଧ୍ୟ ପ୍ରଚଳିତ ଅଛି। ବିଷ୍ଣୁ ଭକ୍ତ କିଛି ଦିନ ହେଲା ବର୍ତ୍ତମାନ ଦେଖୁଛନ୍ତି ଯେ ସକାଳୁ ପାରିଜାତ ତୋଳିବାକୁ ଗଲାବେଳକୁ ଉପବନରେ, ନନ୍ଦନବନରେ ଗୋଟେ ହେଲେ ପାରିଜାତ ଆଉ ନାହିଁ। ସେମାନେ ଦେଖିଲେଣି, ଯେମିତି ମୋ ଘର ସାମ୍ନାରେ ଥିବା ଟଗର ଗଛଟିକି ମୁଁ ସକାଳୁ ଯାଇ ଦେଖିଲା ବେଳକୁ ରାତି 2ଟାରୁ ଟର୍ଚ୍ଚ ମାରିକି ଲୋକ ନେଇଯାଇଛି। ତେଣୁ ଠିକ୍ ସେଇଭଳି ସେମାନେ ଯାଇକି ପହଞ୍ଚିଲା ବେଳକୁ ଗୋଟେ ହେଲେ ଗଛରେ ମାନେ ଫୁଲ ନାହିଁ। ତେଣୁ ସେମାନେ ଅତି ବ୍ୟସ୍ତ ହେଇକି ସେମାନଙ୍କ ଆଉ ବିଷ୍ଣୁ ପୂଜନ ବଡ଼ ଅସୁବିଧା ହେଲା। ତେଣୁ ସେମାନେ ବିଷ୍ଣୁଙ୍କୁ ଗୁହାରି କଲେ, କହିଲେ, ଆଜ୍ଞା, ଆପଣଙ୍କୁ ଆମେ କ'ଣ ପୂଜା କରିବୁ? ନା କାହିଁ, କ'ଣ ଅସୁବିଧା ହେଲା? ସେ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। हम अनजान होते हैं, वो अंतर्यामी है। ସବୁ ଜାଣିଛନ୍ତି, knowing everything that is in past, that is present and that will come for future. ତ୍ରିକାଳଦର୍ଶୀ ବିଷ୍ଣୁ। କହିଲେ, ଆଜ୍ଞା, ଆମର କିଏ ନେଇଯାଉଛି, ଆପଣଙ୍କୁ ଆମେ ପୂଜା କେମିତି କରିବୁ, କ'ଣ କରିବୁ ଆମେ? ନା, ଧର ତାକୁ, ତାକୁ ଧର, କିଏ ନେଉଛି ତୁମେ ଆଗେ ଯାଇକି ଧର। ସେ ସବୁ ଜାଣିଛନ୍ତି। ପୁଷ୍ପଦନ୍ତ ଜଣେ ଯକ୍ଷ, ସିଏ ଶିବଭକ୍ତ ଲୋକ। ସିଏ ରାତିରେ ଉଠି ସବୁ ଫୁଲ ତକ ନେଇକି ଆସି ଶିବ ମସ୍ତକରେ ଦେଇଦିଏ। ତେଣୁ ଦିନେ ରାତିରେ ଯାଇକି ତୋଳୁଛି, ପକଡ଼ା ଗଲା। ଶିବ ବିଷ୍ଣୁ ଭକ୍ତମାନେ ତାକୁ ଘେରିଗଲେ। ଆଉ ଦଳେ ଆସି କହିଲେ, ଆଜ୍ଞା, हमने we caught hold of the thief, हमने घेर लिया इसको। ନା, ତାହେଲେ ତାକୁ ବାନ୍ଧିଦିଅ। ଅତଏବ ସେ ରାତିର ନିର୍ଜନ ପ୍ରହରରେ ନନ୍ଦନ ବନରେ ଯକ୍ଷ ରାଜ ପୁଷ୍ପଦନ୍ତ ବନ୍ଧା ହେଇଗଲେ ଗଛରେ। ଯେତେବେଳେ ପୁଷ୍ପଦନ୍ତ ଗଛରେ ବନ୍ଧା ହେଇଗଲେ, ସେ ମଧ୍ୟ କ୍ରୋଧରେ ଅଛନ୍ତି। ସେ ତାଙ୍କର ଇଷ୍ଟ ହର ହର ମହାଦେବ, ଧୈର୍ଯ୍ୟଟି ସର୍ବଶକ୍ତିର ଜ୍ଞାତା, ସର୍ବ ତତ୍ତ୍ୱର ଜ୍ଞାତା, ସର୍ବଜ୍ଞାନର ଜ୍ଞାତା, ଜ୍ଞାନ ମିଚ୍ଛେଦ ଶଙ୍କରାତ ଚନ୍ଦ୍ରମୌଳି ଶିବ। ସେ ସ୍ତୁତି କଲେ ଭଗବାନ ଶିବଙ୍କୁ ସ୍ତୁତି କଲେ ଏବଂ ସେ କହୁଛନ୍ତି ଯେ ପ୍ରଭୁ, ମୁଁ ଏବେ ବନ୍ଧା ହେଇଛି, ଅବଶ୍ୟ କିଛି ସମୟ ପରେ ଖୋଲା ହେଇଯିବି ବା ମୁକ୍ତ ହେଇଯିବି।
କିନ୍ତୁ ଏଇଠି ଗୋଟେ ସଙ୍କଟ ସୃଷ୍ଟି ହେଉଛି। କ'ଣ ନା, ଏବେ ସକାଳ ହେଇଯିବ, ରାତି ପାହିଯିବ। ଯେଉଁ ରାତି 4ଟାରୁ ଯେଉଁ ସମୟଟା ଚାଲିଛି, ପୁଣ୍ୟ ସମୟଟା ଆପଣଙ୍କ ପୂଜା ପାଇଁ ଆଉ ନଥିବ। ମୁଁ ବନ୍ଧା ହେଇଛି, କେତେବେଳେ ହେଲେ ତ ଖୋଲା ହେବି। It's not a question to me. I'll be free after some time, nothing matter. କିନ୍ତୁ ଏହା ଆପଣଙ୍କର ଶକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ମୁଁ ବନ୍ଧା ହେଇଛି, ଆପଣଙ୍କ ପୂଜା କରିପାରୁନି, କିନ୍ତୁ ମୁକ୍ତ ହେଇପାରୁନି। କହିକି ସେ ସ୍ତୁତି ଆରମ୍ଭ କଲେ ଶିବ। ସେ ସ୍ତୁତିରେ ପୁଷ୍ପଦନ୍ତ କବି ହେଇଯାଇଛନ୍ତି। He becomes a poet by devotion. ତାଙ୍କର ଯେଉଁ ଶିବଙ୍କ ପ୍ରତି ଆସ୍ଥା, ସେ ଶିବଙ୍କର ଯେଉଁ ଗୁଣଗାରିମା ଗାନ କରୁଛନ୍ତି ଏବଂ କହୁଛନ୍ତି, ପ୍ରଭୁ ମୋତେ ମୁକ୍ତି କର, ମୁଁ ଯିବି ପୂଜା କରିବାକୁ ଆପଣଙ୍କୁ। ମାହେନ୍ଦ୍ର ବେଳା ସରିଯାଉଛି, ଆପଣଙ୍କ ପୂଜା ହେଇପାରୁନି, ଏହା ଆପଣଙ୍କ ପାଇଁ ଏକ ଅପମାନଜନକ। ଆପଣ ମୁଁ ତ ସେମିତି କେବେ ହେଲେ ମୁକ୍ତି ହେବି, ମୋର ସେଥିପାଇଁ ଚିନ୍ତା ନାହିଁ, ଆପଣ ମୋତେ ମୁକ୍ତ କରନ୍ତୁ କହିକି ସେ ପୁଷ୍ପଦନ୍ତ କହୁଛନ୍ତି, ପ୍ରଭୁ ଇଏ ସାତ କାଳ ସମୁଦ୍ର ଯଦି ସାହି ହୁଏ, ଯଦି ସାତ ସମୁଦ୍ର ସାହି ହୁଏ ଏବଂ ପୁଷ୍ପର ବୃକ୍ଷର ଶାଖା ଯଦି କଲମ ହୁଏ, ଲେଖନୀ ହୁଏ, ଆଉ ମା ଭାରତୀ ଭଗବତୀ ମା ସରସ୍ୱତୀ ଯଦି ଆପଣଙ୍କର ଗୁଣଗାନ କରିବାକୁ ଲେଖି ବସନ୍ତି ଏବଂ ସର୍ବକାଳ ଗୁଣଗାନ କରନ୍ତି, ଆପଣଙ୍କର ଲୀଳା, ଆପଣଙ୍କର ଜ୍ଞାନ, ଆପଣଙ୍କର କର୍ମ ଯଦି ଗାନ କରନ୍ତି, ଆପଣଙ୍କର ମହିମା ଯଦି ସ୍ୱୟଂ ସରସ୍ୱତୀ ଲେଖନ୍ତି, ତାହେଲେ ସର୍ବକାଳରେ ମଧ୍ୟ ସରିବ ନାହିଁ। ସିଏ ସ୍ୱୟଂ ସରସ୍ୱତୀ ସର୍ବକାଳ ବସିକି ମଧ୍ୟ ଲେଖିପାରିବେ ନାହିଁ। ଧଡ଼କିନା ଖୋଲିଗଲା। ଧଡ଼କିନା ଖୋଲିଗଲା by wonder struck, by thunder struck. Pushpadanta ମୁକ୍ତ। ତେଣୁ ପୁଷ୍ପଦନ୍ତ ଯେଉଁ ଭାଷାରେ ଯେଭଳି ଭାବରେ ଭଗବାନଙ୍କୁ ଶିବ ଚନ୍ଦ୍ରମୌଳି ଶିବଙ୍କୁ ଗୁଣଗାନ କରିଛନ୍ତି, ସେଥିମଧ୍ୟରେ ସବୁ ସ୍ତବ ମଧ୍ୟରେ ରାଜା ହେଲା ପୁଷ୍ପଦନ୍ତ ବିରଚିତ ଶିବ ମହିମ୍ନ ସ୍ତୋତ୍ର। ଯେତେ ସ୍ତୋତ୍ର ପୃଥିବୀରେ ଲେଖା ହେଇଛି, ସ୍ତୋତ୍ର ରାଜ ଶିବ ମହିମ୍ନ ସ୍ତୋତ୍ର, ଯାହାକୁ ପଢ଼ି ସ୍ୱୟଂ ବନ୍ଧନରୁ ମୁକ୍ତ ହେଲେ ପୁଷ୍ପଦନ୍ତ। ତେଣୁ ଏଇ ହେଉଛି ପୁଷ୍ପଦନ୍ତ ବିରଚିତ ସ୍ତୋତ୍ରରାଜ ଶିବ ମହିମ ସ୍ତୋତ୍ରର ପଟ୍ଟ କଥା। ତେଣୁ ଶିବ ଏବଂ ଶକ୍ତି, they are the two sides of the same coin. It's inevitable. ଯେଉଁଠି ଶକ୍ତି ସେଇଠି ଶିବ, ଯେଉଁଠି ଶିବ ସେଇଠି ଶକ୍ତି। ତେଣୁ ଶିବ ଆଉ ଶକ୍ତି ଏକ ଏବଂ ଅଭିନ୍ନ। ଶକ୍ତି ବିନା ଶିବ ନାହାନ୍ତି। ଶଙ୍କରାଚାର୍ଯ୍ୟ ତାଙ୍କର ଆନନ୍ଦ ଲହରୀରେ କହୁଛନ୍ତି ଆହୁରି ସେଇଭଳି ଗୋଟିଏ ସ୍ତୋତ୍ର, ଆନନ୍ଦ ଲହରୀର ତୁଳନା ନାହିଁ। ସେଥିରେ କହୁଛନ୍ତି, ମା ଦେବୀ ଭଗବତୀ, ମା ପାର୍ବତୀ, ଆପଣଙ୍କ ବିନା ଶିବ ଶବ, ଶକ୍ତି ବିନା ଶିବ ଶବ। ଶକ୍ତିର କେବଳ ମିଳନରେ ଶିବ ଏତେ ବଡ଼ ଆଜି ହେଇଛନ୍ତି। ତେଣୁ ଶିବ ଆପଣଙ୍କ ପାଇଁ ଆଜି ଶିବ କହୁଛନ୍ତି, ଶିବ ବିନା ଶକ୍ତି ବିନା ଶିବ ଶବ। ତେଣୁ ଇଏ ଯେ ହର ହର ମହାଦେବ, କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କବି ପୁଷ୍ପଦନ୍ତଙ୍କ ଉଦ୍ଦେଶ୍ୟରେ ଆଜି ମୋର ଏ କୃତଜ୍ଞତା। ସିଆବର ରାମଚନ୍ଦ୍ର।